ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ସ୍ଥିତ ଅସ୍ଥାୟୀ ବସଲାହାଟିଂରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ ରାକେଟ୍ ଚଳାଉଥିବା ରାଣୀ ମହୁମାଛି ଝରଣାର ସେକ୍ସ ରାକେଟ୍କୁ ଠାବ କରି 5 ଜଣ ରୂପଜୀବୀକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ସହିତ ନାଲକୋ ପୋଲିସ। ଏଥିସହିତ ଜଣେ ଗ୍ରାହକଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏଭଳି କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିବା ବେଳେ ଅନୁଗୁଳର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ୍ 3 ଦିନରୁ ଅଧିକ ସମୟ ହେବ ଏହି ସେକ୍ସ କାରବାର ରାଣୀ ମହୁମାଛି ଝରଣାକୁ ନେଇ ନଜର ରଖିବା ସହିତ ଟ୍ରାକ୍ କରୁଥିଲେ। କିଛି ପୋଲିସ ଗ୍ରାହକ ଭଳି ଝରଣାକୁ ଫୋନ୍ କରିବା ସହିତ ସଠିକ୍ ଖବର ପାଇଥିଲେ। ପରେ ଅପରାହ୍ନ ସମୟରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ମିଳିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ପାଞ୍ଚ ଦେହଜୀବୀଙ୍କୁ ଗିରଫ କରିବା ସହିତ ଜଣେ ଗ୍ରାହକ ଗୋତମରା ଗ୍ରାମର ବିଜୟ ଗୋଛାୟତ ବୋଲି ଜଣେ 28 ବର୍ଷ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହିତ ଅନ୍ୟ ଚାରିଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଅନେକ ଦିନ ହେବ ଝରଣା ସିପିପିରେ ରହି ଏକ ଘରେ ସେକ୍ସ ରାକେଟ୍ ଚଳାଉଥିବା ପୋଲିସ ପାଖରେ ଖବର ଥିବାବେଳେ ସମ୍ପୃକ୍ତ ଘର ଉପରେ ନଜର ରଖିଥିଲେ। ତେବେ ଗରାଖ ଥିବା ସମୟରେ ପୋଲିସ ସଦଳବଳେ ଚଢ଼ାଉ କରିଥିଲା। ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ, ସେକ୍ସ ଟ୍ୟାବଲେଟ୍ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଝରଣା ଗ୍ରାହକଙ୍କ ମନ ଜାଣି 200ରୁ 2000 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଝିଅ ଆଣି ଗ୍ରାହକଙ୍କୁ ଯୋଗାଉଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଅଟୋକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି। Bureau report, Daman TV news.